ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିଲା ଆଉ ଆଜି ସକାଳେ ବି ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆକାଶରେ କଳାହାଣ୍ଡିଆ ବାଦଲ ରହିଛି, ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, 9ଟି ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଶୁକ୍ରବାର ଦିନ ଅପରାହ୍ନରେ ଯଦି ଦେଖିବା, ଅର୍ଥାତ୍ ଗତକାଲି ଅପରାହ୍ନରେ ଢେଙ୍କାନାଳରେ କୁଆପଥର ବର୍ଷା ହୋଇଥିଲା। ପ୍ରବଳ ବେଗରେ ପବନ ବୋହିଥିଲା, ତା ସହିତ ଲଗାଣ ବର୍ଷା ମଧ୍ୟ ହୋଇଥିଲା। ଢେଙ୍କାନାଳ ସହର ସହିତ ଜିଲ୍ଲାର କିଛି ସ୍ଥାନରେ ଭଲ ବର୍ଷା ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନିରୁପମା ବେହେରା ରହୁଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ଅଧିକ ଆଲୋଚନା କରିବା। ନିରୁପମା, ପଶ୍ଚିମା ଝଡ଼ର ପ୍ରଭାବ ତ ଦେଖିବାକୁ ମିଳିଛି, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଛି। ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଛି। ଇଏ ବର୍ଷା ବା ଏଭଳି ପାଗ କେତେଦିନ ପର୍ଯ୍ୟନ୍ତ ଜାରି ରହିବ? ପାଣିପାଗ ବିଭାଗ ପକ୍ଷରୁ କଣ ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ଉପକୂଳ ସଂଲଗ୍ନ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଉତ୍ତର ଓଡ଼ିଶା ସମେତ ଉପକୂଳ ସଂଲଗ୍ନ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେବ, ସେଠିକାରେ ସେ ସମୟରେ ସାଧାରଣ ଲୋକମାନେ କିଭଳି ଭାବରେ ପାଣିପାଗ ଖବର ଉପରେ ନଜର ରଖିବେ ଏବଂ ବିଜୁଳି ଘଡ଼ଘଡ଼ି ଯେଉଁଭଳି ଭାବରେ ରହୁଛି ତାକୁ ନେଇ ସତର୍କ ରହିବା ପାଇଁ ବାରମ୍ବାର କୁହାଯାଇଛି। ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଆମେ ଯଦି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆଲର୍ଟ ଜାରି କରାଯାଇଛି, ଢେଙ୍କାନାଳ, କଟକ, କଟକ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକ ଭୁବନେଶ୍ୱରରେ ମଧ୍ୟ ବର୍ଷା ରହିବ। ଏହା ସାଙ୍ଗକୁ ନୟାଗଡ଼, କନ୍ଧମାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼ରେ ଆସନ୍ତା 3 ଘଣ୍ଟାରେ ପ୍ରବଳ ବର୍ଷା ହେବ। ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ଯାହା ସତର୍କ କରିଛି, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ସେଥିପାଇଁ ସାଧାରଣ ଲୋକ ସତର୍କ ରୁହନ୍ତୁ ଏବଂ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ମଧ୍ୟ ସତର୍କ କରିଛି। କାରଣ କଟକ ଭୁବନେଶ୍ୱର ଭଳି ସହରଗୁଡ଼ିକରେ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ଯେତେବେଳେ ହେଉଛି, ଜଳାର୍ଣ୍ଣବ ପରିସ୍ଥିତି ଉପୁଜିପାରେ, ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ତାକୁ ନେଇ ମଧ୍ୟ ବାରମ୍ବାର ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ କହୁଥିଲେ ପୂର୍ବରୁ ମଧ୍ୟ ଉତ୍ତର ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠାରେ ପ୍ରବଳ ବର୍ଷା ହେବ। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏଣୁ ସାଧାରଣ ଲୋକମାନେ ବିଶେଷତଃ ସତର୍କ ରୁହନ୍ତୁ, ଅନ୍ୟ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଆମେ ଭୁବନେଶ୍ୱରର ସ୍ଥିତି ମଧ୍ୟ ଦେଖୁଛୁ, ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି, ସେଥିରେ ପ୍ରବଳ ବର୍ଷା ମଧ୍ୟ ଆକଳନ କରାଯାଉଛି ଏବଂ କିଛି କିଛି ସ୍ଥାନରେ ଜଳମଗ୍ନ ଅଞ୍ଚଳ ହୋଇଯାଉଛି ବା ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ଉପୁଜିଛି। ଏବଂ ଆସନ୍ତା 3 ଘଣ୍ଟାରେ ପୁଣି ଥରେ ଭୁବନେଶ୍ୱର, କଟକ ଭୁବନେଶ୍ୱର ସହରରେ ମଧ୍ୟ ବର୍ଷା ରହିବ। ଖୋର୍ଦ୍ଧା ଜିଲ୍ଲା ସହିତ କଟକ ଜିଲ୍ଲା ସହିତ ସହରାଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ସତର୍କ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ସାଧାରଣ ଲୋକମାନେ ସତର୍କ ରହିବାକୁ ବାରମ୍ବାର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି।
ବିଲକୁଲ, ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ସତର୍କ କରାଯାଉଛି। ଅନେକ ତଳିଆ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ପାଣି ଜମି ରହିଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଗତ କିଛି ଦିନ ଧରି ଯେହେତୁ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଏହାର ପ୍ରଭାବ ଗତକାଲିଠାରୁ ମଧ୍ୟ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ବିଶେଷ କରି ଟ୍ୱିନ୍ ସିଟିରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ନିରୁପମା, ଆମେ କହିପାରିବା ଏଇ ଯେଉଁ ପ୍ରଭାବ ବା ଏଇ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଇଏ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଲାଗି ରହିବ ଏବଂ 24 ଘଣ୍ଟା ପରେ ପାଗରେ ଟିକେ ପରିବର୍ତ୍ତନ ଆସିବ।
ଯଦି ଆମେ କହିବା ଏଭଳି ଭାବରେ ସ୍ଥିତି ରହିବ ଏବଂ 24 ଘଣ୍ଟା ପରେ ଆମେ କହିବା ପଶ୍ଚିମା ଝଡ଼ର ପ୍ରଭାବ କମିବ। ପଶ୍ଚିମା ଝଡ଼ର ପ୍ରଭାବ କମିଲେ ବର୍ଷା ମଧ୍ୟ କମିବ ଏବଂ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିବ ଏବଂ ସର୍ବାଧିକ ବର୍ଷା ଯଦି ଆମେ କହିବା, ଯେଉଁଭଳି ପୂର୍ବରୁ କୁହାଯାଇଥିଲା ଯେ 31 ତାରିଖରେ ଦେଖିବାକୁ ମିଳିବ, ସେଥିପାଇଁ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳ ଏବଂ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଥିଲା। 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ସୂଚନା ରହିଥିଲା। ଏଣୁ ଯଦି ଆମେ କହିବା ଆଉ 24 ଘଣ୍ଟା ରହିଛି, 24 ଘଣ୍ଟାରେ ବର୍ଷା ପ୍ରବଳ ହେବ ଏବଂ 24 ଘଣ୍ଟା ପରେ ପଶ୍ଚିମା ଝଡ଼ର ପ୍ରଭାବ କମିଗଲେ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ବର୍ଷାର ପରିମାଣ ମଧ୍ୟ କମିଯିବ।
ବିଲକୁଲ, ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଭାବ ରହିବ।
ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଉପକୂଳ କୁହନ୍ତୁ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ମୋଟ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଯାହାର ପ୍ରଭାବ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ରହିବ। ଏ ବର୍ଷ ଯେହେତୁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ବା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଯେ ଏ ବର୍ଷ ଜଳବାୟୁରେ ପରିବର୍ତ୍ତନ ରହିଛି, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଆସନ୍ତାକାଲି ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି ନିରୁପମା। କିନ୍ତୁ ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, ପାଣିପାଗ ବିଜ୍ଞାନୀମାନେ ଯାହା ଆକଳନ କରୁଥିଲେ ଯେ ପରବର୍ତ୍ତୀ ସମୟରେ ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ଆଶଙ୍କା ରହିଛି, କିନ୍ତୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ।
ନିଶ୍ଚିତ ପକ୍ଷେ ଯଦି ଆମେ କହିବା, ଆସନ୍ତା କାଲି ଅର୍ଥାତ୍ ଏପ୍ରିଲ 2 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରିବା ନେଇ ମଧ୍ୟ ଯାହା ସୂଚନା ରହିଥିଲା, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ ସେଇ ଯେଉଁ ପଶ୍ଚିମା ଝଡ଼ ଆସୁଛି ତାର ତୀବ୍ରତା କେତେ ରହୁଛି ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ଯଦି ହେବ କେଉଁ କେଉଁ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ବର୍ତ୍ତମାନ ଯେଉଁ ବର୍ଷା ପରିଲକ୍ଷିତ ହେଲା ବା ରେକର୍ଡ କରାଯାଇଛି ସେଇଭଳି ବର୍ଷା ହେବ, କୁଆପଥର ବର୍ଷା ହେବ ନା ଏହାର ପ୍ରଭାବ ହାଲୁକା ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ଯେଉଁ ପଶ୍ଚିମା ଝଡ଼ 29 ତାରିଖରେ ରାଜ୍ୟକୁ ପ୍ରବେଶ କରିସାରିଛି, ତା ସାଙ୍ଗକୁ ଦୁଇଟି ନିମ୍ନ ଚାପରେଖା ମଧ୍ୟ ଆମେ କହିବା, ଯାହାକୁ ଟ୍ରଫ୍ ଲାଇନ୍ କୁହାଯାଉଛି, ସେ ଯେତେବେଳେ ମହଜୁଦ ରହିଛି, ଉଭୟଙ୍କର ଯେଉଁ ଦୁଇ ପ୍ରକାର ପାଣିପାଗ ନିୟାମକ ରହିଛି ତାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ସେଇ ଯେଉଁ ଦୁଇ ପ୍ରକାର ପାଣିପାଗ ନିୟାମକ ଫଳରେ ବଙ୍ଗୋପସାଗରରୁ ଯେଉଁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ମିଳୁଛି ତାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟରେ ପ୍ରବଳ ବର୍ଷା ଚଳିତ ପଶ୍ଚିମା ଝଡ଼ ପ୍ରଭାବରେ ହେଇଛି ଏବଂ ଏହି ବର୍ଷା ଆସନ୍ତା 24 ଘଣ୍ଟା ପାଇଁ ରହିବ। କିନ୍ତୁ ଆଉ ଗୋଟିଏ ପଶ୍ଚିମା ଝଡ଼ ନେଇ ଯେତେବେଳେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇଯାଇନାହିଁ ଯେ ତାର କେତେ ତୀବ୍ରତା ରହିବ ଆଉ ତାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ।
ନିରୁପମା, ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ଯଦି ଆମେ ପୂର୍ବ କଥା ଆକଳନ କରିବା, ପୂର୍ବ ବର୍ଷ ଗୁଡ଼ିକ କଥା ଆକଳନ କରିବା, ମାର୍ଚ୍ଚ ମାସରେ ସାଧାରଣତଃ 20ରୁ 25 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆପଣ ଦେଖନ୍ତୁ ଏହାର 4 ଗୁଣା 5 ଗୁଣା ବର୍ଷା ଅଧିକ ହୋଇଛି। ତେଣୁ ଏବେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଲଗାତାର ବର୍ଷା ଜାରି ରହିବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ସେ ନେଇ କିଛି ଆଶଙ୍କା କରାଗଲାଣି କି ବା କିଛି ସୂଚନା ଦିଆଗଲାଣି କି ପାଣିପାଗ ବିଭାଗ ପକ୍ଷରୁ?
ନା, ଦେଖନ୍ତୁ, ମାର୍ଚ୍ଚ ମାସରେ ଯଦି ଆମେ କହିବା ସାଧାରଣତଃ 23ରୁ 25 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯାହା ରେକର୍ଡ ରହିଥିଲା ଗତ 48 ଘଣ୍ଟା ପୂର୍ବରୁ ଯେ ରାଜ୍ୟରେ 137% ବର୍ଷା ଅଧିକ ହେଇସାରିଲାଣି। ସାଧାରଣତଃ ମାର୍ଚ୍ଚ ମାସ ହେଉଛି ଖରା ମାସ, ସେହି ସମୟରେ କାଳବୈଶାଖୀ ଯାହା ପ୍ରଭାବରେ ଅଳ୍ପ ବର୍ଷା ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଅସ୍ୱାଭାବିକ ଭାବରେ ବର୍ଷା ରହୁଛି, ପ୍ରବଳ ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ରହୁଛି, ତାକୁ ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବରେ ବର୍ଷା ଖୁବ୍ ଅଧିକ ହୋଇସାରିଛି। ଏହା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ଯେଉଁଭଳି ଭାବରେ ହେଇଛି, ଚାଷୀ ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ କେତେ ବର୍ଷା ଆଗକୁ ରହିବ ତାହା ତ ସ୍ପଷ୍ଟ କରାଯାଇ ପାରିନାହିଁ, କାରଣ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷା
ଆଗକୁ ଆଉ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ନାହିଁ, ଦେଖିବାକୁ ମିଳିବ କି ନାହିଁ ତା ତ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ବର୍ଷା ଜାରି ରହିଛି ସାରା ରାଜ୍ୟରେ, ଏହାର ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ନିରୁପମା, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ପଶ୍ଚିମା ଝଡ଼ର ପ୍ରଭାବ ତ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଆଜି ଟ୍ୱିନ୍ ସିଟିରେ ଟିକେ ଅଧିକ ବର୍ଷା ଅନୁଭୂତ ହୋଇଛି ସକାଳୁ, ଏବେ କେମିତି ପାଗ ରହିଛି?
ଦେଖନ୍ତୁ, କଟକ କଥା ଯଦି କହିବା, କଟକ ସହର ତଥା ଜିଲ୍ଲାରେ ଆଜି ଭୋରୁ ପ୍ରଥମେ ଝିପିଝିପି ବର୍ଷା ହୋଇଥିଲା ଏବଂ ଧୀରେ ଧୀରେ କରିକି ବର୍ଷାର ପ୍ରଭାବ କମିଥିଲା, କିନ୍ତୁ ସମୟ ଯେମିତି ବଢି ବଢି ଚାଲିଛି ବର୍ଷାର ପ୍ରଭାବ ମଧ୍ୟ ସେମିତି ବଢିଛି। କଟକର ବିଭିନ୍ନ ସ୍ଥାନରେ ଭଲ ବର୍ଷା ବର୍ତ୍ତମାନ ଅନୁଭୂତ ହୋଇଛି। ତେବେ ଯଦି ଆମେ ଏବେ କଥା କହିବା, ଆକାଶ ଟିକେ ଏବେ ମେଘମୁକ୍ତ ନାହିଁ ସତ, କିନ୍ତୁ କଳାହାଣ୍ଡିଆ ମେଘର ଯୋଉ ଆସ୍ତରଣ ଥିଲା କିଛି ସମୟ ତଳେ ତାହା ଏବେ କହିବା ଯେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକ ଭାବେ ଦୂର ହୋଇଛି, କିନ୍ତୁ ଝିପିଝିପି ବର୍ଷା ଜାରି ରହିଛି। ଅଳ୍ପ କିଛି ସମୟ ତଳେ ତୁହାକୁ ତୁହା ପବନ ଦେଉଥିଲା ଏବଂ ବହୁତ କ୍ଷିପ୍ର ବେଗରେ ପବନ ମଧ୍ୟ ବହୁଥିଲା ଏବଂ ତାହା ବର୍ତ୍ତମାନ କହିବା ଏକ ପ୍ରକାର ନିୟନ୍ତ୍ରଣକୁ ଆସିଛି ବା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଏ ବର୍ଷା କୌଣସି ସ୍ଥିତିରେ ଏପର୍ଯ୍ୟନ୍ତ ୱାଟର ଲଗିଂ, ସହରରେ ୱାଟର ଲଗିଂ ଭଳି ସମସ୍ୟା କିମ୍ବା ଜଳବନ୍ଦୀ ସମସ୍ୟାକୁ ସୃଷ୍ଟି କରିପାରିନି ସତ, କିନ୍ତୁ ଲୋକଙ୍କର ଜୀବନ ଜୀବିକାକୁ ଗୁରୁତର ପ୍ରଭାବିତ କରିଛି। ଗୋଟେ ପଟେ ଲୋକେ ଯୋଉ ଗରମ ଗୁଳୁଗୁଳିରେ ଦୀର୍ଘ ଦିନ ଧରି ସନ୍ତୁଳି ହୋଇଥିଲେ, ସେଥିରୁ ସେମାନଙ୍କୁ ମୁକ୍ତି ମିଳି ସତ, କିନ୍ତୁ ସକାଳୁ ଆଜି ଲୋକେ ନିଜ ଘରୁ ବାହାରି ପାରିନାହାନ୍ତି। ବର୍ଷା କେତେବେଳେ ହେଉଛି ଜୋରରେ ଏବଂ କେତେବେଳେ କମ ହେଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ତ ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର କ୍ଷତି ଘଟିଛି ସେ ଖବର ଆମ ପାଖରେ ଆସି ପହଞ୍ଚି ନାହିଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ସକାଳୁ ଯେହେତୁ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା କହୁଛି ଆଜି ଦିନ ତମାମ ଏଭଳି ବର୍ଷା ଜାରି ରହିବ, ତେଣୁ ଘଡ଼ଘଡ଼ି ଗୋଟେ ବା ବିଜୁଳି ଗୋଟେ ଏମିତି ସମସ୍ୟା ବର୍ତ୍ତମାନ ପାଲଟିଛି। ଗାୟତ୍ରୀ, ଆମେ ଦେଖିଥିଲେ କିଛି ଦିନ ତଳେ, 2 ଦିନ ତଳେ ବାସୁଦେବପୁରରେ ଯୋଉ ଅଧଘଣ୍ଟାରେ 5000ରୁ ଉର୍ଦ୍ଧ୍ୱ ଥର ଘଡ଼ଘଡ଼ି ବା ବିଜୁଳି ମାରିଥିଲା ବା ବଜ୍ରପାତ ହୋଇଥିଲା, ସେ ଘଟଣା ପରେ ଲୋକେ ଏବେ ଟିକେ ପ୍ୟାନିକ ଅବସ୍ଥାରେ ଅଛନ୍ତି ଏବଂ ବର୍ଷା, ବିଶେଷ କରି ଏଇ ଯୋଉ ପଶ୍ଚିମା ଝଡ଼ ଜନିତ ବର୍ଷା, ଘଡ଼ଘଡ଼ି ଏବଂ ପବନ ସମୟରେ ଘରୁ ବାହାରିବା ପାଇଁ ସେମାନେ ସାଧାରଣତଃ ନିରବତା ବା କହିବା ଯାଏ ନିରାପଦ ମନେ କରୁନାହାନ୍ତି। କିନ୍ତୁ ବର୍ଷାର ପରିମାଣ ଧୀରେ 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 କରି ବଢୁଛି ଏବଂ ଏ ବର୍ଷା କେତେ ସମୟ ଧରି ଚାଲିବ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି ବେଶ ଲମ୍ବା ସମୟ ଧରି ଏ ବର୍ଷାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ିପାରେ। ଯଦି କଟକ କଥା କହିବା, କଟକ ଜିଲ୍ଲା ସହ ସହରର ବିଭିନ୍ନ ପ୍ରାନ୍ତରେ ଏଇ ବର୍ଷାର ପ୍ରଭାବ ପଡ଼ିଛି ଏବଂ ଏ ବର୍ଷାର ସିଧାସଳଖ ପ୍ରଭାବ ପନିପରିବା ଚାଷ କିମ୍ବା ଚାଷବାସ ଉପରେ ପଡ଼ିବ। ଆମେ ଦେଖିଥିଲୁ ମଧ୍ୟ ଗତ ସପ୍ତାହରେ ଯୋଉ କୁଆପଥର ମାଡ଼ ହୋଇଥିଲା ପଶ୍ଚିମା ଝଡ଼ଜନିତ ପ୍ରଥମ ପର୍ଯ୍ୟାୟ ବର୍ଷାରେ ବ୍ୟାପକ ଫସଲ ହାନି କଟକ ଜିଲ୍ଲାରେ ରହିଥିଲା। ସାଲେପୁର, ମାହାଙ୍ଗା ଇତ୍ୟାଦି ଅଞ୍ଚଳରେ ଫୁଲକୋବି ଏବଂ ବନ୍ଧାକୋବି ସହ ଯୋଉ ଚାଷ ହୋଇଥିଲା ସବୁଜ ପନିପରିବା, ବାଇଗଣ ଏବଂ କଖାରୁ ଇତ୍ୟାଦି ସବୁ ନଷ୍ଟ ହୋଇଯାଇଥିଲା, ଧରାଶାୟୀ ହୋଇଯାଇଥିଲା। ଏବଂ ଯଦି ବର୍ଷା ଏଭଳି ଭାବେ ଆଜି ଦିନ ତମାମ ଚାଲେ ତେବେ ନିହାତି ଭାବେ ସେଇ ସମସ୍ୟା ପୁଣି ଥରେ ଉପୁଜିବାର ଆଶଙ୍କା ରହିଛି। କିନ୍ତୁ ଯେହେତୁ କୁଆପଥର ମାଡ଼ର ଏପର୍ଯ୍ୟନ୍ତ କୌଣସି ଜାଗାରେ କଟକ ସହର କିମ୍ବା ଜିଲ୍ଲାରୁ ଖବର ଆସିନି, ତେଣୁ ହୁଏତ ପନିପରିବା ଚାଷ ଗତ ଥର ଭଳି
ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯେହେତୁ 24 ଘଣ୍ଟା ଧରି ବର୍ଷା ଜାରି ରହିବ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାରା ରାଜ୍ୟରେ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ଏବଂ କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଥରର ଯେଉଁ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ନବେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଏବେ ସୁମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପୁରୁଣା ଭୁବନେଶ୍ୱରରୁ ଉପସ୍ଥିତ ରହିଛନ୍ତି ସୁମନ୍ତ, ଆପଣ ପୁରୁଣା ଭୁବନେଶ୍ୱରରେ ଉପସ୍ଥିତ ରହିଛନ୍ତି, ପୁରୁଣା ଭୁବନେଶ୍ୱର କେଉଁ ସ୍ଥାନରେ ରହିଛନ୍ତି, କେମିତି କ'ଣ ପାଗ ରହିଛି ବର୍ତ୍ତମାନ?
ସକାଳୁ ଆମେ ଦେଖିଲେ ନନ୍ଦନକାନନ ତ୍ରିଶୂଳିଆ ଅଞ୍ଚଳ ଯେତେବେଳେ ଆମେ ବାହାରୁଥିଲୁ ସେତେବେଳଠୁ ବର୍ଷା ମଧ୍ୟ 6:30 ସମୟରୁ ବର୍ଷା ଆରମ୍ଭ ହୋଇଥିଲା ସେଠି। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଇସ୍କନ, ଏପଟେ ପଟିଆ, ଡମଣା ଏବଂ ସେପଟେ ଆଚାର୍ଯ୍ୟ ବିହାର, ବାଣୀ ବିହାର, ଏପଟେ ବର୍ତ୍ତମାନ ଆମେ ଅଛୁ ପୁରୁଣା ଭୁବନେଶ୍ୱରରେ। ତେଣୁ ବର୍ଷା ଠାଏ ଠାଏ ନୁହଁ, ସମଗ୍ର ଭୁବନେଶ୍ୱର, କଟକ ଏବଂ ରାଜ୍ୟର ଅନେକ ଅଞ୍ଚଳକୁ ମଧ୍ୟ କବଳିତ କରିଛି। ତେଣୁ ଏଭଳି ଭାବରେ ଗୋଟେ ସିଚୁଏସନ୍ ହେଇଛି ଯେମିତି ଲଘୁଚାପ ଜନିତ ବର୍ଷା ହୁଏ, ହଠାତ୍ ବର୍ଷା ଛାଡ଼େ, ବର୍ଷା ଆସେ, ଖରା ଆସେ, ଗୋଟେ ଖରା ଆଉ ଛାଇର ଲୁଚକାଳି ଖେଳ ଚାଲେ, ସେମିତି ବର୍ତ୍ତମାନ ସକାଳୁ ଦେଖିବାକୁ ମିଳୁଛି। ଖରା ହେଉଛି, ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ି ଯାଉଛି, ପୁଣି ଖରା ଆସୁଛି, ଏଇଭଳି ଭାବରେ ଗୋଟେ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଆମେ ଦେଖୁଛେ ଯେ ଯେହେତୁ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, ତେଣୁ ସେଇ ଆଧାରରେ ମଧ୍ୟ ବର୍ଷା ହେଉଛି। ଇସ୍କନରେ ଆମେ ଦେଖାଉଥିଲୁ ଚିତ୍ର ଯେ କିଭଳି ଭାବରେ ଇସ୍କନର ଯେଉଁ ଗ୍ରାଉଣ୍ଡ ରାସ୍ତା ରହିଛି ବା ତଳ ରାସ୍ତାଟି, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଉପରେ ମଧ୍ୟ ବ୍ରିଜ୍ ଉପରେ ଆମେ ଦେଖିଲୁ ମେନ୍ ରୋଡରେ, ତେଣୁ ତାହା ମଧ୍ୟ ଉପରେ ମଧ୍ୟ ଦେଖିବାକୁ ମିଳିଲା ଯେ ପାଣି ଲହଡ଼ି ଭାଙ୍ଗୁଛି ବା ସୁଅ କାଟୁଛି। ତେଣୁ ଏଇଭଳି ଭାବରେ ଚିତ୍ର ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କେବଳ ସେ ସ୍ଥାନ ନୁହଁ, ବମିଖାଲରେ ସେଭଳି ପାଣି ଜମିଛି, ଏପଟେ ସହରର ଯେଉଁ ବସ୍ତି ଅଞ୍ଚଳ ରହିଛି ତେଣୁ ସେଠି ମଧ୍ୟ ଅନେକ ଅଞ୍ଚଳରେ ପାଣି ଜମିଛି ଏବଂ ଆମେ ଦେଖୁଥିଲୁ ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ ସେ ତଳି ଅଞ୍ଚଳରେ ମଧ୍ୟ ପାଣି ଜମିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବେ କିନ୍ତୁ ଆମେ ଯଦି କହିବା ଯେହେତୁ ଭୁବନେଶ୍ୱରର ଅନେକ ଅଞ୍ଚଳରେ ପାଣି ଜମୁଛି, ତେଣୁ ତାହା ମଧ୍ୟ ଯଦି ଆମେ କହିପାରିବା ଅନେକ ଲୋକମାନେ ସକାଳୁ ଅଫିସ ଯିବା କଥା, ଜରୁରୀ ଯିବା କଥା, ଷ୍ଟୁଡେଣ୍ଟମାନେ ମଧ୍ୟ ଅନେକ କାର୍ଯ୍ୟ ଇନଷ୍ଟିଟ୍ୟୁସନକୁ ଯିବା କଥା, ତେଣୁ ସେମାନେ ମଧ୍ୟ ଯାଇପାରିଲେନି, ସକାଳୁ ସକାଳୁ ନାନା ପ୍ରକାର ହଇରାଣ ହରକତ ହୋଇଛନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁ ଲୋକମାନେ ଗାଡ଼ିରେ ଯାତାୟାତ କରୁଥିଲେ ଇସ୍କନ ପାଖରେ ମଧ୍ୟ ହଇରାଣ ହରକତର ଶିକାର ହୋଇଛନ୍ତି ବା କିଛି ଲୋକଙ୍କର ଗାଡ଼ି ମଧ୍ୟ ଆସିଥିଲା ହାରି ଇସ୍କନ ପାଖାପାଖି ଏବଂ ଇସ୍କନ ପାଖରେ ଯେଉଁମାନେ ଭକ୍ତମାନେ ଆସିଥିଲେ ଦର୍ଶନ କରୁଥିଲେ ସେ ଗାଡ଼ି ମଧ୍ୟ ସେଇଠି ରହିଲା ଏବଂ ଭକ୍ତମାନେ ମଧ୍ୟ ଯେମିତି ବନ୍ଧା ପଡ଼ନ୍ତି ସେମିତି ଘଣ୍ଟା ଏକଲା ବନ୍ଧା ପଡ଼ିଗଲେ, କାରଣ ଘଣ୍ଟା ପର୍ଯ୍ୟନ୍ତ ପାଣି ସେଠି ମଧ୍ୟ ଛାଡ଼ିଲା ନାହିଁ, ନିଷ୍କାସନ ହୋଇପାରିଲାନି ତଳି ଅଞ୍ଚଳକୁ, ତେଣୁ ଭକ୍ତମାନେ ମଧ୍ୟ ପୁରା ହଇରାଣ ହରକତ ହେଇଗଲେ। ତେଣୁ ଇଏ କେବଳ ଭୁବନେଶ୍ୱରର ଚିତ୍ର ନୁହଁ, ସାରା ରାଜ୍ୟରେ ଆମେ ଆପଣମାନେ ଆଲୋଚନା କରୁଥିଲେ ମଧ୍ୟ ଆମର ଯେଉଁମାନେ ଲୋକାଲ ରିପୋର୍ଟର ମାନେ, ଜିଲ୍ଲା ରିପୋର୍ଟର ମାନେ, ଜଗତସିଂହପୁରରେ ବର୍ଷା, ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହୋଇସାରିଛି, ତା ସାଙ୍ଗରେ ମଧ୍ୟ ଭୁବନେଶ୍ୱର, କଟକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେଣୁ ଅଧଘଣ୍ଟାରେ ମଧ୍ୟ ଭୁବନେଶ୍ୱରର ଅନେକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ଏବଂ ଅନେକ ଅଞ୍ଚଳରେ ପାଣି ଜମିଛି, ପରବର୍ତ୍ତୀ ସମୟରେ ମଧ୍ୟ ନିଷ୍କାସନ ହୋଇସାରିଛି। ଏବେ କିନ୍ତୁ ଆମେ ଦେଖୁଛେ ପୁଣି ଖରା ଯାଉ, ଏବେ ମଧ୍ୟ ଅନେକ।
ବିଲକୁଲ ସ୍ଥିତି ବେହାଲ ବୋଲି ଆମେ କହିପାରିବା। ସକାଳୁ ସକାଳୁ ବର୍ଷା ଜାରି ରହିଛି। ଭୁବନେଶ୍ୱରର ବିଭିନ୍ନ ଜାଗାରୁ ଆଜି ସକାଳୁ ଆପଣ ଚିତ୍ର ଦେଖେଇଲେଣି, ବିଭିନ୍ନ ଜାଗାରେ କିଭଳି ଭାବରେ ବର୍ଷା ହୋଇଛି, କେଉଁ କେଉଁ ଜାଗାରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖର ଚିତ୍ର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ। ସେଠାରେ ଏକ ପ୍ରକାର ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହୁଏ, ଯେଉଁ କୃତ୍ରିମ ବନ୍ୟା ଭଳି ବା କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରେ, ସେଇଭଳି ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ପୁରୁଣା ଭୁବନେଶ୍ୱରର ମଧ୍ୟ ଚିତ୍ର ଦେଖାଉଛନ୍ତି। ତେଣୁ ଚାରିଆଡ଼େ ଆଜି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।